ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବୁଧବାର ଭଗବାନ ଶ୍ରୀ ଗଣେଶଙ୍କୁ ସମର୍ପିତ ଅଟେ। କହି ରଖିବୁ ଯେ ଭଗବାନ ଗଣେଶ ଆଦ୍ୟ ଦେବତା ଅଟନ୍ତି। ତେଣୁ ଭଗବାନ ଗଣେଶଙ୍କୁ ପୂଜା କଲେ ଜୀବନରେ ସବୁ ସମସ୍ୟା ଦୂର ହୋଇଥାଏ। ଏହା ବ୍ୟତୀତ ସବୁ ଦେବାଦେବୀଙ୍କୁ ପୂଜା କରିବା ପୂର୍ବରୁ ସର୍ବପ୍ରଥମେ ଭଗବାନ ଗଣେଶଙ୍କୁ ପୂଜା କରାଯାଏ। ଏହି ବୁଧବାର ଦିନ କିଛି ସହଜ ଉପାୟ କରାଯାଇପାରେ, ଯେଉଁ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ବୁଧବାର ଦିନ ଆପଣ ଯଦି କେବଳ ଶୁଖିଲା ଧଣିଆ ଏବଂ ଗୁଡ଼ ଭଗବାନ ଗଣେଶଙ୍କ ପାଖରେ ଭୋଗ ଲଗାନ୍ତି, ତେବେ ଭଗବାନ ବହୁତ ଜଲ୍ଦି ପ୍ରସନ୍ନ ହେବେ ଏବଂ ଏହାଦ୍ୱାରା ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତ ହେବ। ଏହାଦ୍ୱାରା ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରଣ ହେବ। ଶ୍ରୀ ଗଣେଶଙ୍କର ଦୁବ ଖୁବ୍ ପ୍ରିୟ ଅଟେ। ତେଣୁ ଏହି ଦିନ ଏକ ନାଲି ସୂତା ବ୍ୟବହାର କରି ଦୁବମାଳା ବନାଇ ଅର୍ପିତ କରନ୍ତୁ। ଏହାଦ୍ୱାରା ଜୀବନର ତମାମ ସମସ୍ୟା ଦୂର ହେବା ସହିତ ଲଗାତାର 7ଟି ବୁଧବାର ପର୍ଯ୍ୟନ୍ତ ଭଗବାନ ଗଣେଶଙ୍କୁ ଗୁଡ଼ ଭୋଗ ଆକାରରେ ଲଗାଇଲେ ଆପଣଙ୍କର କୌଣସି ପ୍ରକାରର ଅଭାବ ରହିବ ନାହିଁ। ଶ୍ରୀ ଗଣେଶଙ୍କୁ ଅଳ୍ପ ଘିଅ ଏବଂ ଗୁଡ଼ ଭୋଗ ଲଗାଇଲେ ମାତା ଲକ୍ଷ୍ମୀ ମଧ୍ୟ ଘର ଛାଡ଼ି କୁଆଡ଼େ ଯିବେନି। 8ଟି ଅରଖ ଫୁଲ ନିୟମିତ ଭଗବାନ ଗଣେଶଙ୍କୁ ଅର୍ପିତ କଲେ ଜୀବନର ସବୁ ସମସ୍ୟା ଦୂର ହେବ ଏବଂ କୌଣସି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେବ ନାହିଁ। ଯଦି ଆପଣ ଏହି ଦିନ କିନ୍ନରମାନଙ୍କୁ ଦାନ କରି ସେମାନଙ୍କ ପାଖରୁ ଗୋଟିଏ କଏନ୍ ଆଣି ଧନ ରଖାଯାଉଥିବା ସ୍ଥାନରେ ରଖନ୍ତି, ତେବେ ଆର୍ଥିକ ବୃଦ୍ଧି ହୋଇଥାଏ। ଓಂ ବ୍ରାଂ ବ୍ରିଂ ବ୍ରଂ ସ୍ୱାହା ଉଧାୟ ନମଃ ଏହି ମନ୍ତ୍ର ଜପ କରିବା ଦ୍ୱାରା ଜାତକରେ ବୁଧ ମଜବୁତ ହୋଇଥାଏ। ଯଦି ଆପଣ 11 କିମ୍ବା 21ଟି ଦୁବ ନେଇ ଗଣେଶକୁ ଅର୍ପିତ କରନ୍ତି ଏବଂ ନିଜର ମନସ୍କାମନା କହନ୍ତି, ତେବେ ତାହା ବହୁତ ଜଲ୍ଦି ପୂରଣ ହୋଇଯିବ। କରଜଜନିତ ସମସ୍ୟା ଥିଲେ ମଧ୍ୟ ଭଗବାନ ଗଣେଶଙ୍କୁ ଦୁବ ଅର୍ପିତ କରିପାରିବେ। ଜାଭିତ୍ରୀଙ୍କୁ ଆଣି ଛୋଟ ଛୋଟ ଖଣ୍ଡ କରି ସଞ୍ଚୟ କରି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏକ ଚିମୁଟା ଲେଖାଏଁ ଭଗବାନ ଗଣେଶଙ୍କୁ ଭୋଗ ଲଗାନ୍ତୁ। ଏହାକୁ ନିୟମିତ ଭାବରେ କରନ୍ତୁ ଏବଂ ତାହାକୁ ପରିବାର ସହିତ ପ୍ରସାଦ ଆକାରରେ ମଧ୍ୟ ସେବନ କରନ୍ତୁ। ଜୀବନରେ ସମସ୍ୟା ବଢ଼ିଯାଇଥିଲେ ଗୋଟିଏ କଦଳୀପତ୍ର କିମ୍ବା ପାନପତ୍ର ଭଲ ଭାବରେ ଧୋଇ ପୂଜା ଘରେ ରଖି ତାହା ଉପରେ ଏକ ମୁଠା ଚାଉଳ ରଖିଦିଅନ୍ତୁ। ତାହା ଉପରେ ଏକ କଏନ୍ ଏବଂ ମୋଦକ ରଖନ୍ତୁ। ପୂଜା କରି ନିଜ ମନସ୍କାମନା କହିବା ପରେ ଚାଉଳକୁ ଘରେ ରଖାଯାଉଥିବା ଚାଉଳ ସ୍ଥାନରେ ରଖିଦିଅନ୍ତୁ କିମ୍ବା କ୍ଷୀରି କରି ପ୍ରସାଦ ଆକାରରେ ସେବନ କରନ୍ତୁ। ମୋଦକକୁ ପ୍ରସାଦ ଆକାରରେ ଗ୍ରହଣ କରିପାରିବେ। ଏହାଦ୍ୱାରା ଜୀବନରେ କେବେ ବି ଆର୍ଥିକ ଅଭାବ ରହିବ ନାହିଁ। ଜୟ ହୋ ଆନନ୍ଦ।